ଦିଲ୍ଲୀବାସୀଙ୍କୁ ମିଳିଲା ଦିୱାଲି ଉପହାର। ଦିଲ୍ଲୀରେ କମିଲା ବାୟୁ ପ୍ରଦୂଷଣର ମାତ୍ରା। ଗତ କିଛିଦିନ ଧରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଭୟଙ୍କର ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଦିଲ୍ଲୀ ସରକାର ବାଧ୍ୟ ହୋଇ ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗତକାଲି ରାଜଧାନୀ ସମେତ ନଏଡା ଓ ଗ୍ରେଟର ନଏଡାର କିଛି କିଛି ସ୍ଥାନରେ ଲଗାତାର ବର୍ଷା ହୋଇଥିଲା, ଯାହାଫଳରେ ଆଜି ଅଞ୍ଚଳବାସୀଙ୍କୁ ବାୟୁ ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିଛି। ଲଗାତାର ବର୍ଷା ଯୋଗୁଁ ଦିଲ୍ଲୀର ଅନେକ ସ୍ଥାନରେ ଏକ୍ୟୁଆଇର ସ୍ତର ମଧ୍ୟ 400ରୁ କମି 100 ହୋଇଯାଇଛି। ଦିଲ୍ଲୀ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ଦିଲ୍ଲୀର ବୱାନା, କଞ୍ଜୱାଲା, ମୁଣ୍ଡକା, ଜଫରପୁର, ନଜଫଗଡ଼, ନଏଡା ଓ ଗ୍ରେଟର ନଏଡା, ବାହାଦୁରଗଡ଼, ଗୁରୁଗ୍ରାମ, ମନେସର ସମେତ ଦିଲ୍ଲୀ ଏନ୍ସିଆରର କେତେକ ଅଞ୍ଚଳରେ ବର୍ଷା ହୋଇଥିଲା। ଆଇଏମ୍ଡିର ରିପୋର୍ଟ ଅନୁସାରେ ଆଗକୁ ହରିୟାଣାର ରୋହତକ, ଖରଖୋଦା, ଫାରୁଖନଗର ଓ ମିତାନ ହେଲ୍ ପାଖାପାଖି କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏହି ଅଞ୍ଚଳମାନଙ୍କରେ ବର୍ଷା ହୁଏ, ତେବେ ଏଠାରେ ମଧ୍ୟ ବାୟୁ ପ୍ରଦୂଷଣର ମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।